ନମସ୍କାର, ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ, ଆମ ବଟନୀ ଲ୍ୟାବ୍ରେ ଆମେ କେମିତି ସବୁ ସ୍ଲାଇଡ଼୍ ଦେଖୁ ଯେଉଁ ମାଇକ୍ରୋସ୍କୋପ୍ରେ। ତ ଆମର ଆଜି ଦେଖାଯିବ ପୋଲେନ୍ ଜର୍ମିନେସନ୍। ତ ଆମେ କେମିତି ସ୍ଲାଇଡ଼୍କୁ ମ୍ୟାନେଜ୍ କରିବୁ, ତା ଆମେ ସେଗୁଡ଼ା ଏ ଭିଡ଼ିଓରେ, ଛୋଟ ଭିଡ଼ିଓଟିରେ ଅଛି। ଆସନ୍ତୁ, ଆପଣମାନେ ଦେଖିବେ ପୋଲେନ୍ ଜର୍ମିନେସନ୍ର ସ୍ଲାଇଡ଼୍। ଦେଖନ୍ତୁ, ଏବେ ସାର୍, ଆମ ଟିଚର୍ ଯିଏ, ସେ ତାଙ୍କର ସ୍ଲାଇଡ଼୍କୁ ମ୍ୟାନେଜ୍ କରୁଛନ୍ତି।
ଲେନ୍ସ କାମ କରୁଛି ନାହିଁ ଟିକେ ଦେଖ ସେଟା। ତାପରେ ତୁମେ ତୁମ ନେଇ ଆଡ଼ଜଷ୍ଟ କରିବ, ଦେଖିବ। ଏଟାରେ ଅସୁବିଧା ହେବନି, ସେଇ ସିମ୍ପଲ୍ ଆଗ ସିମ୍ପଲ୍ ଦେଖିବା ଅଭ୍ୟାସ ନେ ନେ, ନିଜେ ଦେଖ, ନେ ଲାଇଟ୍ ପ୍ରଥମେ ଦେଖ, ଆଗ ଲାଇଟ୍ ଆସୁଛି। ନେ ସ୍ଲାଇଡ୍ ନେ।
ସ୍ଲାଇଡ୍ ନିଏ, ସେଟ୍ କର, ତାପରେ ଆଡଜଷ୍ଟ କରିବ, ହେଲା। ଆଡଜଷ୍ଟ କଲେ
ଆଡ଼ଜଷ୍ଟ କରିକି ତାପରେ କ୍ଲିକ୍
ନିଜେ ଦେଖିବ।
ଏଇଟା। ପାଣି କରି ଭସେଇ ଦେବ ସାର୍।
ଦେଖାଉଛି।
ରୋଜି, ରୋଜି, ତୋ ଫୋନ୍ ନା, ତୋ ପଛରେ ମୋ ଫୋନ୍ ଟିକେ ଥୁଆ ହେଇଛି।
ପୁରା ପଏଣ୍ଟ ଦେଇକି ଆସୁଛି ନାଇଁ କି?
ହୁଁ, ପୁରା ପଏଣ୍ଟ ଦେଇକି ଆସୁଛି।
ଏବେ ମାଇକ୍ରୋସ୍କୋପ ଜିନିଷ ଯେତେ ରହିବ, ତୁମେ ସବୁ ନିଜେ ସବୁ ଦେଖିବ, ନିଜେ ଆଡ଼ଜଷ୍ଟ କରିବ, ନିଜେ।
ସେପଟୁ ସିଧା ପଳା, ସେପଟୁ ପଳା। ପୁରା କ୍ଲିୟର ଦେଖାଉନି? ମୁଁ ଯେତେବେଳେ ତ କରିଥିଲି, ଅଧିକା ଲାଇଟ୍ ହେଇଯାଇଥିଲା।
ତୁମେ ତ ମେନ୍ ଆନାଟୋମି ଆର ବର୍ଷ କାଟି ପାରିଲ, ଆନାଟୋମି କାଟି ଦେଖିବା କଥା। କ'ଣ କେଉଁ ପେପର ଥିଲା ଆନାଟୋମି?
ନା, ରହ ଟିକେ, ଆଡ଼ଜଷ୍ଟ କରୁଥାନ ହାତରେ। ବଢ଼ିଆ ପୁରା କ୍ଲିୟର ଦେଖାଉନି?
ଦେଖନ୍ତୁ, ଶେଷରେ ମୁଁ ପୋଲେନ୍
ଆରେ କିଛି ନାହିଁ।